କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଅଞ୍ଚଳକୁ ଶନିବାର ଓଡ଼ିଶା ପର୍ଯ୍ୟଟନ ବିଭାଗ ସଚିବ ତଥା ବରିଷ୍ଠ ଭାରତୀୟ ପ୍ରଶାସନିକ ଅଧିକାରୀ ବଳବନ୍ତ ସିଂ ଦିନିକିଆ ଗସ୍ତ କରିଛନ୍ତି। ସେ ବିଭିନ୍ନ ପ୍ରକଳ୍ପ ବୁଲି ଦେଖିବା ସହ ମଧ୍ୟାହ୍ନରେ ହଠାତ୍ ଦାରିଙ୍ଗବାଡ଼ି ଅନୁସୂଚିତ ଜନଜାତି ଓ ଜାତି ତଥା ପଛୁଆ ବର୍ଗ କଲ୍ୟାଣ ବିଭାଗର ସରକାରୀ ଉଚ୍ଚ ମାଧ୍ୟମିକ ବିଦ୍ୟାଳୟରେ ରହିଥିବା ଛାତ୍ରାବାସରେ ପହଞ୍ଚିଥିଲେ। ସେଠାରେ ଛାତ୍ରଙ୍କ ସହ ମିଶି ଗୋଟିଏ ଟେବୁଲରେ ବସି ମଧ୍ୟାହ୍ନ ଭୋଜନ କରିଥିଲେ। ଖାଇବା ସମୟରେ ଯାହା ତାଲିକା ରହିଥିଲା, ସେହି ଅନୁସାରେ ସଚିବ ଭୋଜନ କରିଥିଲେ। ମୁଗ ଡାଲି, ଘାଣ୍ଟ ତରକାରୀ ଓ ଅଣ୍ଡା ଆଦି ହୋଇଥିଲା, ଯାହାକୁ ମନଭରି ଖାଇଥିଲେ ବଳବନ୍ତ ସିଂ। ସେ ସାଧାରଣ ଲୋକଙ୍କ ଭଳି ଛାତ୍ରଙ୍କ ସହ ଗପସପ କରିଥିଲେ। ପାଠପଢ଼ା ଓ ଖେଳକୁଦ କରୁଛ କି ବୋଲି ପଚାରିବା ସହ ଖାଦ୍ୟକୁ ବହୁତ ପ୍ରଶଂସା କରିଥିଲେ।
ସାର୍ ତ ପିଲାଙ୍କ ସହିତ ଖାଇଲେ। ପିଲାଙ୍କ ଆମର ଯେଉଁ ଲଞ୍ଚ ହେଲା, ଲଞ୍ଚ ସହିତ ମିଶିକି ସାର୍ ଖାଇଲେ। ସାର୍ ବହୁତ ଖୁସି ଅଛନ୍ତି। ପିଲାଙ୍କ ସହିତ ବହୁତ ଇଣ୍ଟରାକ୍ସନ୍ କଲେ।
ସାର୍, ଆଜି କ'ଣ ଥିଲା ସବୁ ମେନୁ ଅନୁଯାୟୀ କ'ଣ ସବୁ ଆୟୋଜନ?
ଆମର ମେନୁରେ ଆମର ମୁଗ ଡାଲି, ଅଣ୍ଡା ତରକାରୀ, ପାମ୍ପଡ଼, ଆଚାର ଥିଲା। ସାର୍ ଖାଇକି ବହୁତ ଖୁସି ହେଲେ। ହୋଟେଲରେ ଖାଇବା ମାନେ ଯେଉଁ ସୁଖ, ତାଠୁ ଏଇଟା ବହୁତ ଭଲ ଲାଗୁଛି ବୋଲି ମନ୍ତବ୍ୟ ଦେଲେ।
କହିଲେ। ସାର୍, ଆଉ କିଏ କିଏ ସବୁ ଖାଇଲେ ଆଜି? ଆଉ କିଏ କିଏ ସବୁ ଖାଇଲେ?
ଆମର ସବ୍ କଲେକ୍ଟର ଆସିଛନ୍ତି, ତାପରେ ଆମର PITDA, ତହସିଲଦାର, BDO ସମସ୍ତେ।
ସମସ୍ତେ ଖାଇଲେ।
ସମସ୍ତ ଅଫିସର ମାନେ ସବୁ ଖାଇଲେ।
ଆଜି ଜଣେ ବରିଷ୍ଠ IAS officer ଆପଣଙ୍କ ପାଖରେ ଖାଉଛନ୍ତି, କ'ଣ କହିବେ, କ'ଣ ପଚାରିଲେ ସେ?
ମୁଁ ଆଜି ବହୁତ ଖୁସି, କାହିଁକିନା ବହୁତ କିଛି ପଚାରିଲେ ଯେ କେମିତି ଖେଳାଖେଳି ଚାଲିଛି, କେମିତି ପଢ଼ାପଢ଼ି ଚାଲିଛି ଏବଂ କେମିତି ଖାଇବା ମଧ୍ୟ କେମିତି ଚାଲିଛି, ସବୁ ପଚାରିଲେ। ମୁଁ ଆଜି ବହୁତ ଖୁସି।
ଆଜି ଟୁରିଜମ ଡାଇରେକ୍ଟ ସଚିବ ଆସିଥିଲେ, କ'ଣ ଖାଇଲେ ଏବଂ କ'ଣ କେତେ ଖୁସି ଅଛନ୍ତି ପିଲାମାନେ ସବୁ?
ଆଜି ଆମ ପାଇଁ, ଆମ ଜିଲ୍ଲା ପ୍ରଶାସନ ପାଇଁ, ଦାରିଙ୍ଗବାଡ଼ି ହାଇସ୍କୁଲର ଷ୍ଟାଫ୍ସମାନଙ୍କ ପାଇଁ, ଦାରିଙ୍ଗବାଡ଼ି ହାଇସ୍କୁଲର ପିଲାମାନଙ୍କ ପାଇଁ ଗୋଟେ ସୌଭାଗ୍ୟର ଦିନ ଯେ ଶ୍ରୀ ବଳବନ୍ତ ସାର୍, IAS, Commissioner cum Secretary, ଆଜି ଆମ ସ୍କୁଲକୁ ଆସିଥିଲେ। ପିଲାମାନଙ୍କ ସାଙ୍ଗରେ ସିଏ ଆଜି ଲଞ୍ଚ ଖାଇଲେ, ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ କଲେ ଏବଂ ସାର୍ ଯେଉଁ ସାଟିସ୍ଫ୍ୟାକ୍ସନ୍ ଏକ୍ସପ୍ରେସ୍ କରିଛନ୍ତି ଆଜି ଆମ ସ୍କୁଲରେ ଲଞ୍ଚ କଲା ପରେ ପିଲାମାନଙ୍କ ସାଙ୍ଗରେ, ସେଇଟା ଆମ ପାଇଁ ହେଉଛି ସବୁଠୁ ବଡ଼ ପୁରସ୍କାର ଯେ ସାର୍ ସନ୍ତୁଷ୍ଟ ହେଲେ ଆଉ ପିଲାମାନଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍, ସାର୍ ଯେଉଁ କମେଣ୍ଟସ୍ ଦେଇକରି ଗଲେ, ସାଟିସ୍ଫାଏଡ଼୍ ହେଲେ। We are very happy, we are very fortunate.
ସଚିବଙ୍କ ସହ ବାଲିଗୁଡ଼ା ଉପଜିଲ୍ଲାପାଳ ପ୍ରଣୀତା ଦାସ, କନ୍ଧମାଳ ମୁଖ୍ୟ ଉନ୍ନୟନ ଅଧିକାରୀ ଶମ୍ଭୁନାଥ ନନ୍ଦୀ, ଜିଲ୍ଲା ମଙ୍ଗଳ ଅଧିକାରୀ ରବିନାରାୟଣ ମିଶ୍ର, ଅତିରିକ୍ତ ଜିଲ୍ଲା ମଙ୍ଗଳ ଅଧିକାରୀ ଉମେଶ ଚନ୍ଦ୍ର ପ୍ରଧାନ, ବାଲିଗୁଡ଼ା ଆଇଟିଡିଏର ପ୍ରକଳ୍ପ ପ୍ରଶାସକ କୃପାସିନ୍ଧୁ ବେହେରା, ବିଡିଓ ପ୍ରୀତିରଞ୍ଜନ ରଥ, ତହସିଲଦାର ଧୀରଜ ପାତ୍ର, ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଉମାଶଙ୍କର ସାମନ୍ତରାୟ, ପ୍ରିନ୍ସିପାଲ ସୋନାଲିକା ପୃଷ୍ଟିଙ୍କ ସମେତ ବିଦ୍ୟାଳୟର ଅନ୍ୟ ସହକାରୀ ଶିକ୍ଷୟିତ୍ରୀ, ଶିକ୍ଷକ ଓ ଜିଲ୍ଲାର ଅନ୍ୟ ଅଧିକାରୀ ଉପସ୍ଥିତ ରହି ଛାତ୍ରଙ୍କ ସହ ମଧ୍ୟାହ୍ନ ଭୋଜନ କରିଥିଲେ। କନ୍ଧମାଳରୁ ଅରୁଣ ସାହୁଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
TSG चाहता है, चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.